ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତେ ଏତେ ସାରା କମେଣ୍ଟ ଦେଇଥିବାରୁ thank you. ମୋ ସେ ଯେଉଁ ହେୟାର ଷ୍ଟାଇଲ୍ ଆଉ ଇଏ ସ୍କିନ୍ କେୟାର ଭିଡ଼ିଓକୁ ସମସ୍ତଙ୍କୁ thank you. ଆଉ ରୀନା, ତମ ପାଇଁ ଆଜି ମୁଁ ଭିଡ଼ିଓ ବନାଉଛି। ତ ତମେ ମୋତେ ସେଇ ଯେଉଁ ଚିକେନ୍ ଡିଶ୍ଟା କହିଥିଲ ବନେଇବା ପାଇଁ, ଯେଉଁଟାକି ମୋ ଭାଇ ସେଦିନ ବନେଇଥିଲା, ଯେଉଁଦିନ ଆମ ଘରେ ବହୁତ ସାରା ନନଭେଜ୍ ବନଉଥିଲା। ମାନେ ପ୍ରନ୍ର ଗୋଟେ ଡିଶ୍ ହେଇଥିଲା, ଚିକେନ୍ର ଗୋଟେ ଡିଶ୍ ହେଇଥିଲା, ଆଉ ଗୋଟେ କଙ୍କଡ଼ାର ବି ଡିଶ୍ ହେଇଥିଲା। ତ ଚିକେନ୍ ଡିଶ୍ଟା ମୋ ଭାଇ ବନେଇଥିଲା। ତ ସେଇଟା ସେ ମାନେ ଖାଲି ଗୋଟା ମସଲାରେ ବନେଇଥିଲା, ତ ବେଶୀ କିଛି ମାନେ କୌଣସି ଜିନିଷ ସେଥିରେ ପଡ଼ିନଥିଲା। ତମେ କହିଥିଲ ତମକୁ ସେ କଲର୍ଟା ବହୁତ ଭଲ ଲାଗୁଛି ଆଉ ସେଇଟା ବନେଇକି ଦେଖାଅ ପାଇଁ। ତ ସେଇଟା ତମ ପାଇଁ ଆଜି ମୁଁ ସେଇଟା ରେସିପିଟା ମୁଁ ନିଜେ ବନେଇବି। ମୋ ମାନେ ତାଠୁ ରେସିପି ବୁଝିକି ମୁଁ ବନେଇବି ଆଜି ତମ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଚିକେନ୍ କଡ଼ା ମସାଲା। ତା ପାଇଁ ଦରକାର ଥିବା ସାମଗ୍ରୀ ହେଲା ପିଆଜ। ପିଆଜ ମୁଁ ଚାରିଟାରୁ ବଡ଼ ବଡ଼ ସାଇଜ୍ ଚାରିଟା ପିଆଜ ନେଇଛି। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ହାଫ୍ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା, ଅଦା ରସୁଣ ପେଷ୍ଟ। ଆଉ ମସଲା ହେଉଛି ଏଇ ମସଲା ହିଁ ଆମେ ୟୁଜ୍ କରିବା ଏଇ ଚିକେନ୍ ପାଇଁ, ଚିକେନ୍ କଡ଼ା ମସଲା ପାଇଁ। ତ ଏଇଟା ହେଉଛି ଜିରା, ଏଇଟା ହେଉଛି ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ଗୋଟା ଧନିଆ, ଅଳ୍ପ ଟିକେ ଏଇଟା ହେଉଛି ନାଁଟା କ'ଣ, ଟିକେ ଅଳ୍ପ ଜୁଆଣି, ଗୁଜୁରାତି 2ଟା, ଗୋଲମରିଚ, ଏଇଟା ହେଉଛି ଜାଇତ୍ରୀ ଆଉ ଜାଇଫଳ। ଜାଇଫଳ ହେଉଛି ଗୋଟେ ଗୁଆ ଟାଇପ୍ର ବଡ଼ ସାଇଜ୍ର ଗୋଟେ ଆସେ ମସଲା, ଆଉ ଜାଇତ୍ରୀ ଏଇଟା ହେଉଛି ଫୁଲ ଟାଇପ୍ର, ତାର ମୁଁ ଭାଙ୍ଗିକି 2 3ଟା ନେଇଛି। ତ ଏତିକି ହେଉଛି ତାର ମସଲା। ଆଉ ଗୋଲମରିଚ ଏଇଠି ମୁଁ ମୋର ସବୁ ଗୁଣ୍ଡ କରିଦେଇଛି, ସେଥିପାଇଁକା 2ଟା 3ଟା ଦେଖେଇଛି ନାଁକୁ, କିନ୍ତୁ ମୁଁ ଗୋଲମରିଚ ଗୁଣ୍ଡ ଏଥିରେ ମଝିରେ ଆଡ଼୍ କରିବି ଭାଜିଲା ବେଳକୁ। ଆଉ ଏଇଟା ହେଉଛି ଚିକେନ୍। ତ ଚିକେନ୍ ଏଇଠି ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ଆଉ ଆଳୁକୁ ମୁଁ ଆଗରୁ ଭାଜିକି ରଖିଦେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ କଡ଼ା ମସଲା। ତ ଫାଷ୍ଟ ଆମେ ମସଲା ଗୁଡ଼ାକ ସବୁ ରୋଷ୍ଟ କରିବା। ତ ଏବେ ମୁଁ କଡ଼େଇରେ ସୋରିଷ ତେଲ ଗରମ ହେଇଗଲାଣି। ତ ସୋରିଷ ତେଲରେ ଆମେ ଚିକେନଟାକୁ ଆଜି ବନାଉଛେ। ତ ଏବେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ତ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଏବେ ଆଡ଼୍ କରିବି। ତାପରେ ଆକୁ ଆମେ ଭଲରେ ଭାଜିବା। ଏଇଥିରେ ମୁଁ ଅଳ୍ପ ଟିକେ ମଝିରେ ଲୁଣ ବି ଅଳ୍ପ ଟିକେ ଆଡ଼୍ କରିବି, ଯାହାଦ୍ୱାରା କି ପିଆଜଟା ଆମର ଜଲ୍ଦି ନରମ ହେଇଯିବ ଆଉ ମାନେ ଜଲ୍ଦି ଭାଜି ହେଇଯିବ। ତ ଏବେ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ପୋଡ଼ପୋଡ଼େ ହେଇକି ପୁରା ଭାଜି ହେଇଯାଇଛି। ତ ଏମିତି ଆମେ ଭାଜିବା। ଆଉ ଏବେ ଭାଜି ହେଇସାରିଲା ପରେ ଆମେ ଏଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ତ ଅଦା ରସୁଣ ପେଷ୍ଟ ଏଥିରେ ମୁଁ ମାନେ ଗୋଟେ ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ଆଉ ଟିକେ ହାଫ୍ ଚାମଚ ନେଇଛି। ବେଶୀ ମୁଁ ଅଦା ରସୁଣ ପେଷ୍ଟ ଏଥିରେ ପକାଇନି। ବହୁତ ହି କମ୍ ମସଲାର ୟୁଜ୍ ମୁଁ ଏଥିରେ କରିବାକୁ ଚେଷ୍ଟା କରିଛି। ଆଉ ଟିକେ 2 ଚାମଚ କି ଗୋଟେ ହାଫ୍ ଚାମଚ ପାଣି ଏଥିରେ ମୁଁ ଦେଲି, ଯେମିତିକି ଅଦା ରସୁଣଟା ଭଲରେ ଟିକେ ଏଥିରେ ସିଝିଯିବ। ତ ଆକୁ ଆମେ ଟିକେ ସମୟ ଛାଡ଼ିଦେବା ସେମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଭାଜି ହେବା ପାଇଁ। ତ ଯେତେବେଳେ ପାଣିଟା ମରିଯିବ, ଯେଉଁ ହାଫ୍ କପ୍ କି ଗୋଟେ ଢୋକ ପାଣି ଆମେ ଏଥିରେ ଦେଇଥିଲି, ସେଇଟା ଭଲସେ ପାଣିଟା ଯେତେବେଳେ ଏଥିରେ ମିଶିକି ମରିଯିବ, ତ ଦେଖନ୍ତୁ ତେଲ ଟିକେ ବାହାରି ଆସିଲାଣି। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଲି, ହଳଦୀ, ତାପରେ ଆକୁ ଆମେ ଭଲରେ ଏବେ ମିକ୍ସ କରିବା। ଏବେ ଟମାଟୋକୁ ଆମେ ଆଡ଼୍ କରିବା।
ଟମାଟୋକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଟିକେ ମିଡ଼ିୟମ୍, ମାନେ ଲୋ ଫ୍ଲେମ୍ରେ ଟିକେ ସମୟ ଘୋଡ଼େଇ ଦେବା ଆକୁ। ଆଉ ଘୋଡ଼େଇବାର ତ ମୁଁ ମାନେ ବନେଇ ପାରିଲିନି, ସେଇଟା ମାନେ କଟିଯାଇଥିଲା। ତ ତାପରେ ଆମେ ଟମାଟୋକୁ ଭଲରେ ସ୍ମାସ୍ କରିନେବା ଏଇ ମସଲାରେ, ଯେମିତିକି ସବୁ ଭଲସେ ମିଶିଯିବ। ତ ଦେଖନ୍ତୁ, ଟମାଟୋକୁ ମୁଁ କେମିତି ସ୍ମାସ୍ କରୁଛି ସେ ମସଲାରେ। ତ ଟମାଟୋ ବି ଭଲରେ ସ୍ମାସ୍ ହେଇଗଲା। ଏବେ ଆମେ ଚିକେନକୁ ଆଡ଼୍ କରିବା। ତାପରେ ଆକୁ ଆମେ ଭଲରେ ମିକ୍ସ କରିବା, ଯେମିତି ମସଲା ଆଉ ଚିକେନ ଭଲରେ ମିକ୍ସ ହେଇଯିବ। ତାପରେ ଆକୁ ଆମେ ଏମିତି ହିଁ ଟିକେ ମିଡ଼ିୟମ୍ ଫ୍ଲେମ୍ ଆଉ ଟିକେ କମ୍, ମାନେ ଲୋରୁ ଟିକେ ଜଷ୍ଟ ଅଧିକ ଫ୍ଲେମ୍ରେ ଆମେ ଆକୁ ଘୋଡ଼େଇ ଦେବା 5 ମିନିଟ୍ ଖଣ୍ଡେ, 2ରୁ 3 ମିନିଟ୍। ଦେଖନ୍ତୁ, ଏବେ ଘୋଡ଼େଇ ସାରିଲା ପରେ ଏବେ ଏମିତି ହେଇଗଲାଣି ଚିକେନ୍। ଆଉ ୟା ଭିତରୁ ହିଁ ଚିକେନ୍ର ନିଜର ମାନେ ଯେଉଁ ପାଣିଟା, ସେଇ ପାଣିରେ ହିଁ ଏଇଟା ମାନେ କଷି ହେଇଯିବ। ମୁଁ ଏବେ ଘୋଡ଼େଇକି ଆଉ ଥରେ କାଢ଼ି ସାରିଲିଣି। ତ ଦେଖନ୍ତୁ, ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ଆଳୁ ଏଥିରେ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ତାପରେ ଆମକୁ ଭଲସେ ଏବେ ମିକ୍ସ କରିବା। ଆଳୁ ଆଉ ଚିକେନକୁ ଭଲରେ ମିକ୍ସ କରିବା। ମିକ୍ସ କରିକି 2ରୁ 3 ମିନିଟ୍ ଖଣ୍ଡେ ଆକୁ ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଘୋଡ଼େଇ ଦେବା। ତ ଏବେ ଆମେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ଗ୍ରାଇଣ୍ଡ କରିସାରିଛି, ତାକୁ ମୁଁ ଏବେ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରାହେଇଛି। ଦେଖନ୍ତୁ, ସେ ମସଲା ଯେତିକି ମସଲା ମୁଁ ନେଇଥିଲି ସେଟା ଏତେ ସାରା ହେଇଛି। ତ ମୁଁ ସବୁ ମସଲା ବି ଏଥିରେ ପକାଇବିନି, ଆର 75% ମସଲା ମୁଁ ଏଥିରେ ପକାଇଲି, କାରଣ ନହେଲେ ବେଶୀ ମସଲା ହେଇଯିବ। ମୁଁ ଏଥିରେ ବହୁତ କମ୍ ହିଁ ମସଲା ୟୁଜ୍ କରିବା ପାଇଁ ଚେଷ୍ଟା କରିଛି। ତ ଦେଖନ୍ତୁ, ତାପରେ ୟାକୁ ମୁଁ ଭଲସେ ମିକ୍ସ କରିଦେବି ସେଇ ମସଲାକୁ ଏବେ। ତ ଭଲସେ ମିକ୍ସ ହେଇସାରିଲା ପରେ ମସଲା ୟାକୁ ଆମେ ଏବେ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ର ଆଞ୍ଚ ରଖିବା। ଆଉ ଘୋଡ଼େଇବାକୁ ଆମେ ୟାକୁ 5 ମିନିଟ୍ସ କି 2 ମିନିଟ୍ସ, 3 ମିନିଟ୍ସରେ ଘୋଡ଼େଇବା। ତା ଭିତରେ ମୁଁ ଟିକେ ଲୁଣ ପକାଇଲି ଚାଖିକି, କାରଣ ଲୁଣ ଟିକେ କମ୍ ଥିଲା। ତ ଏବେ ମୁଁ ଘୋଡ଼େଇ ଦେବା ୟାକୁ ଆମେ, ମାନେ 2ରୁ 3 ମିନିଟ୍ସ ଖଣ୍ଡେ ଘୋଡ଼େଇବା। ତାପରେ ଚେକ୍ କରିବା ଯେ ଆଳୁ ଆଉ ଚିକେନ୍ ସିଝିଲାଣି କି କ'ଣ। ତ ଏବେ ମୋର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପାଣି ବି ଦେଇନି। ଆଉ ତା'ର ନିଜ ଜୁସ୍ରେ ଆଉ ମସଲା ଆଉ ତେଲରେ ହିଁ ଚିକେନଟା ସେମିତି ଭାଜି ହେଉଛି ସେତିକି ବେଳୁ। ତ ଏବେ ଆମେ ଆଉ ଥରେ ତାକୁ ଟିକେ ଭଲସେ ମିକ୍ସ କରିବା। ଆଉ ଚେକ୍ କରିବା ଯେ ଆଳୁ ସିଝିଲାଣି କ'ଣ। ତ ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଏବେ କଷା ହେଇଗଲାଣି। ତ ଏମିତି ବି ଆପଣ କଷା କରିପାରିବେ, କିନ୍ତୁ ଯେହେତୁ ଆମେ ଆକୁ ଭାତରେ ଖାଇବା ପାଇଁ ମୁଁ ବନାଉଥିଲି, ତ ମୁଁ ଟିକେ ଝୋଳ ରଖିବି। ଆଉ ଆଳୁ ତ ଏଇଟା ଅପସନାଲ୍, ଯଦି ଆଳୁ ନ ପକାଇବେ ତ ଏଇଟା ବହୁତ ଜଲ୍ଦି ବନିଯିବ। ଆଉ ତ ଏବେ ମସଲା ପୁରା ହେଇଗଲାଣି ରେଡ଼ି। ଏବେ ଆମେ ଆକୁ ଏବେ ପାଣି ଦେବା। ତ ଏଥିରେ ଆମେ ଗରମ ପାଣି ଦେବା, ଆଉ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ପାଣି ଦେବେ। ତ ଏଠି ମୁଁ ପୁରା ଗରମ ପାଣି ଦେଇଛି। ଗରମ ପାଣି ଦେଇସାରିଲା ପରେ ଆକୁ ଆମେ ଏବେ ଘୋଡ଼େଇ ଦେବା। ଲାଷ୍ଟ ଟାଇମ୍ ଘୋଡ଼ା ହେବ ଏଇଟା, ଯେମିତିକି ଚିକେନ୍ ଆଳୁ ଭଲରେ ସିଝିଯିବ। ତ ଏବେ ଦେଖନ୍ତୁ, ଆମର ଚିକେନ୍ କାଡ଼ା ମସଲା ପୁରା ରେଡ଼ି ହେଇଗଲାଣି। ୟାକୁ ମୁଁ ଏମିତି ଗ୍ରେଭି ରଖିଛି, ଏତିକି ଗ୍ରେଭି। ଆପଣ ଚାହିଁଲେ କଷା କରିପାରିବେ, ଏମିତି ଗ୍ରେଭି କରିପାରିବେ। ଆଉ ଏତେ ବହୁତ ଟେଷ୍ଟି ହେଇଥିଲା, ମୁଁ କହିବି ପାରିବିନି ଆପଣମାନଙ୍କୁ ସତରେ।
ହାଏ।
ତ ରାତି 9ଟା ହେଲାଣି। ଏବେ ମୁଁ ମୋର ରାତିର ମାନେ ଖାଇବା ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ଆଜି ବନେଇବି। ଆଉ ସକାଳର ଚିକେନଟା ତ ଆପଣମାନେ ଦେଖିଲେ, ଆଉ କେମିତି ହେଇଥିଲା କହିବେ। ମୋ ପୁଅ କହିବ କେମିତି ହେଇଥିଲା, ଲୁଚି ଯାଉଛି। ତ ସକାଳର ଚିକେନଟା ବହୁତ ବଢ଼ିଆ ହେଇଥିଲା ବୋଲି ମୋତେ ସବୁ ମାନେ ଘର ଲୋକ ସମସ୍ତେ କହିଛନ୍ତି। ତ ଆପଣମାନେ ଟ୍ରାଏ କରି କହିବେ କେମିତି ହେଇଛି। ତ ରାତିରେ ଏବେ ଆଉ ଚିକେନ ଅଳ୍ପ ଅଛି, ତ ମୁଁ ରାତିରେ ଏବେ ଯାଉଛି କ'ଣ ବନେଇବି ଜାଣିପାରିଲିନି। ଭାବିଲି ବନେଇବି ଆଜି ଯାହା ଭିଡ଼ିଓ ନିଶ୍ଚୟ ବନେଇବି। ତ ଏବେ ଯାଉଛି ବନେଇବି, ମୁଁ ଆଳୁ ଭଜା ବନେଇବି ଆଉ ଅଣ୍ଡା ଆମଲେଟ୍, ରୁଟି ଏଇଟା କରିବି, କାରଣ ଚିକେନ ଅଳ୍ପ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରାତିର ରୋଷେଇ। ମୁଁ ଆଜି ରାତିର ରୋଷେଇ କ'ଣ କରୁଛି? ପୁଅ, ଚିକେନଟା କେମିତି ହେଇଥିଲା ଟିକେ କହିଦେ।
ଚିକେନଟା ବଢ଼ିଆ ହେଇଥିଲା ଆଉ ସେଥିରେ କିଛି ମାନେ ବାହାର କିଛି ମସଲା ପଡ଼ିନଥିଲା, ହୋମମେଡ଼୍ ମସଲା ତିଆରି ହେଇଥିଲା, ବଢ଼ିଆ ହେଇଥିଲା।
ମାନେ ମୋ ପୁଅ ଜମା ବିଶ୍ୱାସ କଲାନି ସେଥିରେ ମୁଁ ଚିକେନ ମସଲା କି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାନେ ଯେଉଁଟା ସବୁ ଆମର ପ୍ୟାକେଟ୍ ମସଲା ମିଳୁଛି, ସେଇଟା ଏଥିରେ କିଛି ପକେଇନି। ସେ କହୁଛି, "ମାମା, ତୁ ପକେଇଛୁ, ତୁ ପକେଇଛୁ।" ମୁଁ କହିଲି, "ନା ଧନ, ମୁଁ କିଛି ପକେଇନି। ଯାହା ବି ଗୋଟା ମସଲା ମୁଁ ରୋଷ୍ଟ କରିକି ପକେଇଛି, ସେଇଟା ହିଁ ପକେଇଛି।" ତ ସେ ଜମାରୁ ବିଶ୍ୱାସ କଲାନି। ଆଉ ଏବେ ମୁଁ ଯାଉଛି ରାତି ପାଇଁ ବନେଇବି ଖାଇବା। ତ ଚାଲନ୍ତୁ, ଆଳୁ ଭାଜିବା ପାଇଁ ଆମେ ଫାଷ୍ଟ ଆଳୁ କାଟିବା। ତ ଆଜି ଆପଣଙ୍କ ସହିତ ମୋର କଟିଂ ସ୍କିଲ୍ ସେୟାର କରୁଛି। ଦେଖନ୍ତୁ, ମୁଁ ଚୋପା ଛଡ଼ଉଛି ପିଲରରେ। ଆଉ ଆଳୁ ଭଜା ବହୁତ ଦିନ ପରେ ଆଜି ମୁଁ ବନେଇବି। ମୋତେ ଆଳୁ ଭଜା ସେମିତି ବହୁତ ଭଲ ଲାଗେ। ପ୍ରାୟ ଛୁଆର ଟିଫିନରେ ସମସ୍ତେ ଘରେ ବନଉଥିବେ। ଏମିତି କେବେ କେବେ ସମସ୍ତଙ୍କର ତ ଇଚ୍ଛା ହୁଏ ଆଳୁ ଭଜା ଖାଇବା ପାଇଁ। ତ ଆଜି ଭାବିଲି ଆଳୁ ଭଜା ବନେଇବା। ତ ଏବେ ଆଳୁ ଗୁଡ଼ିକୁ ମୁଁ ଚୁନ ଚୁନ କରିକି ପୁରା କାଟି ନେବି। ଆଉ ପନିକିରେ ଟିକେ ସ୍ପିଡ଼ ହୁଏ ବୋଲି ମୁଁ ପନିକିରେ ଏବେ କାଟି ଦେଉଛି। ଦେଖନ୍ତୁ, ମୋର ଆଳୁ ଭଜା ପାଇଁ କଟା ରେଡ଼ି ହେଇଗଲା। ତ ଏବେ ଆମେ କଡ଼େଇରେ ମୁଁ ସୋରିଷ ତେଲ ପକେଇଲି, ଆଉ କାରଣ ଭଜାଟା ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ। ଆଉ ତ ସୋରିଷ ତେଲରେ ମୁଁ ଏବେ ପଞ୍ଚ ଫୁଟଣ ପକେଇଲି। ପଞ୍ଚ ଫୁଟଣ ଭଲରେ ଫୁଟିଗଲା ପରେ ପିଆଜ ପକେଇଲି। ପିଆଜ ଯେଉଁ ରେଟ୍ ଏବେ ହେଇଛି, ତଥାପି ଆମର ପିଆଜ ଡେଲି ଡେଲି ଆସୁଛି। ଏବେ ଆଳୁ ମୁଁ ଆଡ଼୍ କରିଦେଲି ଆଉ ହଳଦୀ, ଲୁଣ। ତାପରେ ଆକୁ ଟିକେ ସମୟ ଆମେ ଭାଜିବା, ତାପରେ ଘୋଡ଼େଇ ଦେବା। ଆଉ ମୁଁ ଭଜାରେ ଜମାରୁ ପାଣି ଦିଏନି। ତ ଦେଖନ୍ତୁ, ମୋ ବିନା ପାଣିରେ ଭଜା କେମିତି ହେଉଛି। ତାକୁ ଆମେ ଏବେ ଘୋଡ଼େଇ ଦେବା। ତ ଏଇଟା ମୋର ଅଣ୍ଡା ଆମଲେଟ୍ ପାଇଁ ମୁଁ ନେଇଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଲି, ଟିକେ ଲୁଣ ଆଉ ଅଳ୍ପ ଟିକେ, ସରି, ଆଉ ଅଣ୍ଡା 2ଟା ମୁଁ ଏଥିରେ ପକେଇବି। ଅଣ୍ଡା 2ଟା ପକେଇକି ଭଲସେ ଫେଣ୍ଟିବି। ଆଉ ଆଜି ମୁଁ ଏଇ ଆମଲେଟ୍ କରୁଛି ଟମାଟୋ ଆଉ ପିଆଜ ଦେଇକି। ତାକୁ ଭଲସେ ମିକ୍ସ କରିକି ଆମେ ରଖିଦେବା ଏବେ ଆମଲେଟ୍ ପାଇଁ। ଚାଲନ୍ତୁ ଆମେ ଆମଲେଟ୍ ବନେଇବା ଏବେ। ତ ଆମଲେଟ୍ ବନେଇବା ପାଇଁ ଫାଷ୍ଟ ପ୍ୟାନ୍ରେ ମୁଁ ସୋରିଷ ତେଲ ଅଳ୍ପ ଟିକେ ନେଇଛି। ତାପରେ ଅଣ୍ଡାର ବ୍ୟାଟରକୁ ଆମେ ଏଥିରେ ପକାଇବା। ତାପରେ ଦୁଇ ପଟ ଯେମିତି ଭଲସେ ହେବ, ମାନେ ବେଶୀ ଆମେ ତାକୁ ପୋଡ଼ିବାନି, କାରଣ ଅଣ୍ଡାଟା ବେଶୀ ପୋଡ଼ିଗଲେ ଭଲ ଲାଗେନି। ତ ଟିକେ ହାଫ୍ ଫ୍ରାଏ ରହିବ, ଆଉ ସେମିତିରେ ଭଲ ଲାଗିବ, ଟିକେ ଫ୍ଲଫି ହେବ। ତ ଆଳୁ ଭଜାକୁ ଆମେ ଏବେ ଚାଲନ୍ତୁ ଦେଖିବା। ତ ଘୋଡ଼ଣୀଟା ମୁଁ ଏବେ କାଢ଼ି ଦେଇଛି। ଆଉ ଦେଖନ୍ତୁ, ଆଳୁ ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଇଗଲାଣି। ଆକୁ ଟିକେ ସମୟ ଏମିତି ମୁଁ ଭାଜିକି ପୁଣି ଆଉଥରେ ଆକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପୁଣି ଆଉଥରେ ଘୋଡ଼େଇ ଦେବି। ଏବେ ଆମର ଆଳୁ ଭଜା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ବିନା ପାଣିରେ ଭଜା କେତେ ବଢ଼ିଆ ସେ ହେଇଗଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଥିଲା ଲାଗୁଥିଲା ବହୁତ ବଢ଼ିଆ ଟେଷ୍ଟ। ତ ଏବେ ଆମର ଏବେ ରେଡ଼ି ହେଇଗଲା ଆଳୁ ଭଜା। ତ ଏବେ ଚାଲନ୍ତୁ ରୁଟି ବନେଇବା। ତ ଅଲରେଡ଼ି ମୋର ରୁଟି ମୁଁ ବେଲି ଦେଇଛି, ଏବେ ଖାଲି ସେକିବାଟା ଆପଣଙ୍କୁ ଦେଖାଉଛି। ଆଉ ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ମୁଁ ଏଇଟା ବହୁତ ମାନେ ସ୍ପିଡ଼ରେ ବନେଇ ଦେଇଛି। ଆଉ ତ 2ଟା ରୁଟି ମୁଁ ବନେଇଛି, ମାନେ ମୋ ପୁଅ ପାଇଁ ଖାସ୍ କରି। ସିଏ ବି ଆଗ ଖାଇବ, ଆଉ ତାକୁ ଭୋକ କଲାଣି। ଆଉ ତାର ଏକ୍ଜାମ୍ ବି ଚାଲିଛି, ତ ପାଠ ପଢ଼ା ସହିତ ତାକୁ ଭୋକ ବହୁତ ଲାଗୁଛି। ଆଉ ଛୁଆଙ୍କୁ ତ ପାଠ ପଢ଼ିଲା ବେଳେ ବହୁତ ହି ଭୋକ ଲାଗେ।
ତ ତା ପାଇଁ ଏବେ ମୁଁ ରୁଟି ବନାଉଛି। ତ ଏଇଟା ହେଉଛି ଆଜି ରାତିର ଆମର ଡିନର୍। ମୋ ପୁଅର ରୁଟି ଆଉ ଅଣ୍ଡା ଆମଲେଟ୍, ଆଳୁ ଭଜା ଆଉ ଚିକେନ୍ ତରକାରୀ ତା'ର ରାତିର ଥିଲା। ତ ରାତିର ଏଇଟା ଥାଳି ଆମର, ଆଉ ସିଏ ବସିକି ଏବେ ଖାଇବ। ଆଉ ଆଜିର ଯଦି ରେସିପି ସବୁ ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ। ତାର ଟିଭି ଲଗାଇବା ଷ୍ଟାର୍ଟ ହେଇଗଲା, ଟିଭି ଦେଖିବ ଆଉ ଖାଇବ। ଯେହେତୁ ଏକ୍ଜାମ୍ ଚାଲିଛି, ତାକୁ ଟିଭି ଦେଖିବାକୁ ଏତେ ଦିଆ ହେଉନି। Okay, bye.